ମଦ୍ୟପ ବାପାର ଜଘନ୍ୟ କାଣ୍ଡ। ନିଶାସକ୍ତ ଅବସ୍ଥାରେ ପୁଅକୁ ଟାଙ୍ଗିଆରେ ହାଣି ବାପା ହତ୍ୟା କରିଥିବାର ଅଭିଯୋଗ। ଘଟଣା ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନନ୍ତ ପିଛୁଳା ଗାଁର। ମୃତକଙ୍କର ନାଁ ହେଉଛି ଗୋଳବଦନ ପାତ୍ର। ସାମାନ୍ୟ ବଚସା ପରେ ଗୋଳବଦନକୁ ତାଙ୍କର ବାପା ମୁଚି ପାତ୍ର ଟାଙ୍ଗିଆରେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତ ଜଣକ ବାରକୋଟ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ତିନିଟା ପିଲା ଯେ ପିଲା।
ନାଇଁ।